ନନା, ଓଳିକି ଓଳିକି ନନା।
ନନା।
2 ଦିନ ତଳୁ ମୋ ଗୋଡ଼ରୁ ପାଦ ଧୂଳି ନେଉଥିଲା। ଆଉ ଆଜି ହଉ ଛାଡ଼।
ଯାହା ହଉ ନନା, ଆପଣଙ୍କ ପୂଜାଟା ଠିକ ମତେ କାମ ଦେଲା ଆଉ।
ଆଉ ଏ ଇଏ ଆମ ନନାଟି, ନନାଙ୍କ ପୂଜାରେ ପୁରା ଠାକୁର ସନ୍ତୁଷ୍ଟ ଆଉ।
ବୁଝିଲ ସରପଞ୍ଚ ବାବୁ?
ହଁ ନନା, ଇଏ କଣ କରୁଛ ନନା? ନନା, ଏ ତୁମେ କଣ ଜାଣିନ ଇଏ ଚତୁର୍ଥ ଲହରୀ ଆସିଲାଣି ବୋଲି? ତମେ ମାଡ଼ି ଆସୁଛ ଆଉ। ତୁମେ ଆମକୁ ମାରିବ ଜଣାଗଲାଣି ଆଉ।
ଯାହା ଲୋକ କୁହନ୍ତି ତାହା ପୁରା ଠିକ। ଆଉ ନିର୍ବାଚନ ପରେ କାଶିଆ କିଏ ନା କପିଳା କିଏ? ହଉ ଛାଡ଼ ଛାଡ଼, ତମେ ତ ଜିତିଲ, ଆମ କଥା ବୁଝିବ ନା ନାହିଁ?
କୋଉ କଥା କହିଲ ନନା?
22 ଦିନରେ ମନ ଥିଲା, 2 ଦିନ ଭୁଲିଗଲ।
ବେକାର କଥା କୁହ ନା ନନା, ଭାଇଙ୍କର 22 ଦିନର 22 ଲକ୍ଷ ଚାଲିଯାଇଛି, ସେ କଥା ଚିନ୍ତା ନାହିଁ। କହିଲେ କଣ ନା ଆମ କଥା ସो ଆମ ମୁଣ୍ଡ କାମ କରୁନି।
ହଉ ଛାଡ଼, ଆମ ମନ୍ଦିର ମୁଖଶାଳା କେବେ କରିବ? ଯିଏ ଲଙ୍କା କହିଲା ସିଏ ରାବଣ ହେଲା। ହରି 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 ହରି।
ଆଚ୍ଛା ଲୋକା ଭାଇ, ଏତେ ଟଙ୍କା ମୋର ପାଣି ଭଳିଆ ଚାଲିଗଲା, ସବୁ ଲୋକ ଠିକ ଠାକ ଭାବେ ପଇସା ପାଇଛନ୍ତି?
ଆଉ ନହେଲେ ଆମେ ଆଇଲେ କେମିତି?
ବୁଝିଲ ଲୋକାଇ, ସେ କୁରୁପା ଭାଇ ପୁଅଟା ଗଦା ଗଦା, ତା ଉପରେ ମୋର ବହୁତ ସନ୍ଦେହ ଅଛି। କ'ଣ କହିବି ତାକୁ, ଏ 15ଟା ଭୋଟ ତା ହାତରେ ଅଛି ବୋଲି କହିକି ମୋ ଠାରୁ 15,000 ଟଙ୍କା ସିଏ ଗଣି ନେଇଗଲା। କ'ଣ କହିବି ତାକୁ, ଆମେ ଜିତିଗଲେ ବୋଲି ସିନା ଜଣା ପଡୁନି।
କଣ କିଲୋ ସୁକୁନାନୀ, ତୁ ମନ ଦୁଃଖ ଚାଲି ଯାଉଛୁ?
କହିଲେ ଲୋକ, ଆମ ସଂସାରଟା ଭାସିଗଲା।
ମାନେ?
ସଂସାରଟା ଉଜୁଡ଼ିଗଲା।
ଓ, ଇଏ ତ ବଡ଼ ଦୁଃଖର କଥା ଆଉ।
ତୁ ଜମା ବ୍ୟସ୍ତ ହନା ଲୋ ସୁକୁଟି ନାନୀ।
କିଛି ଗୋଟେ କର, ନହେଲେ ମୁଁ ବଞ୍ଚିବି କେମିତି?
ଦେଖ ସୁକୁନି ନାନୀ, 24 ଘଣ୍ଟା ଭିତରେ ଭାଇ ଆମର ହରିଶ୍ଚନ୍ଦ୍ର ଯୋଜନାଟା କରିଦେବେ।
ହଁ, ମୁଁ ସେଇଟା କରିଦେବି।
ସେଇଟା ବି କ'ଣ ହବ?
ନାନୀ, ତାହେଲେ ତୋର ବିଧବା କଥା ନିଶ୍ଚିତ କରିଦେବେ।
ହଁ, ସେଇଟା ମୁଁ କରିଦେବି।
ସେଇଟା ବି କ'ଣ ହବ?
ଆଉ
ଛାଡ଼ ଛାଡ଼, ତ ମନ ଦୁଃଖ କରନା, ତୋ ଟଙ୍କାକିଆ ଚାବିଟା ନିଶ୍ଚୟ କରିଦେବେ। ଆଉ
ଆରେ ଜୁଗୁନି ଖିଆ, ମୋ ଘଇତା କ'ଣ ମରିଯାଇଛି? ଏଇଟା କରିଦେବି, ସେଇଟା କରିଦେବି।
ଆଲୋ, ତୋର ହେଇଛି କ'ଣ?
ଆରେ ଅଳ ପଇସା, ମୋ ପୁଅ ବୋହୂ ଛାଡ଼ି ଚାଲିଗଲେ, ମୁଁ ରହିବି କେମିତି?